ଅନେକ ବିବାଦ ପରେବି ଓଡ଼ିଶା ନଲେଜ କର୍ପୋରେସନ ଉପରେ ନାହିଁ ସରକାରୀ ଲଗାମ। ସରକାରଙ୍କ ନାଁ ନେଇ ଓକେସିଏଲ୍ ଏବେ ବି ଚଳାଇଛି ବେପାର। କେଉଁ ବୋର୍ଡ କି ୟୁନିଭର୍ସିଟିର ଅନୁମୋଦନ ନାହିଁ। ଆଉ ସେପଟେ ରାଜ୍ୟ ସରକାର ବି ସ୍ପଷ୍ଟ କରିସାରିଲେଣି ଏହା ସରକାରୀ ଅନୁଷ୍ଠାନ ନୁହେଁ। ତଥାପି ବି ଓକେସିଏଲ୍ କିଭଳି ସାରା ରାଜ୍ୟରେ ଫ୍ରାଞ୍ଚାଇଜ୍ ଦେଇ ଓଏସ୍ସିଆଇଟି କାର୍ଯ୍ୟକ୍ରମ ଚଳାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ବେଲଗାମ ଓକେସିଏଲ୍। ଏହା ଏକ ସରକାରୀ ଅନୁଷ୍ଠାନ ନୁହେଁ ବୋଲି ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ପରେ ବି ବନ୍ଦ କରୁନି ଓକେସିଏଲ୍ ତାହାର ବେପାର। ଓଏସ୍ସିଆଇଟି କୋର୍ସ ଲାଗି ରାଜ୍ୟର ସବୁଆଡ଼େ ଫ୍ରାଞ୍ଚାଇଜ୍ ଖୋଲି ଆଡମିସନ ନେଉଛି ଓକେସିଏଲ୍। ସେଥିଲାଗି ନା ଅଛି କେଉଁ ବୋର୍ଡ କି ୟୁନିଭର୍ସିଟିର ଅନୁମୋଦନ। ଆଉ ସେପଟେ ଉଚ୍ଚଶିକ୍ଷା ସଚିବ ସ୍ପଷ୍ଟ କରିଛନ୍ତି, ଓକେସିଏଲ୍ ସହିତ ରାଜ୍ୟ ସରକାରଙ୍କ କୌଣସି ସମ୍ପୃକ୍ତି ନାହିଁ। ଏଭଳି ସ୍ଥିତିରେ ଓକେସିଏଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ଓ ଶିକ୍ଷାବିତ୍ମାନେ। ସେପଟେ ଏହି ଘଟଣାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବାରମ୍ବାର ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଉତ୍ତର ମାଗିଛି।
ଓକେସିଏଲ୍ ଏଠି ତାର କାୟା ବିସ୍ତାର କରି ଚାଲିଛି। ପିଲାମାନଙ୍କୁ ଯେଉଁ ପାଠ ପଢ଼ଉଛି, ସେ କୋର୍ସଟା କେଉଁଠୁ ଆପ୍ରୁଭାଲ ନେଇଛି? ଯେକୌଣସି ଗୋଟେ କୋର୍ସ ଯେକୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଚଲାଇବା ପାଇଁ ହେଲେ ଆଇଦର ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ସେଟାକୁ ଆଫିଲିଏସନ୍ ନେବା କଥା। କିନ୍ତୁ ଇଏ କାହା ଆଫିଲିଏସନରେ କୋର୍ସ ଚଲେଇଛି? ସେମିତି ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଚଲେଇ ପାରିବନି।
ଅନ୍ୟପକ୍ଷରେ ଓକେସିଏଲ୍ କେଳେଙ୍କାରୀକୁ ନେଇ ହାଇକୋର୍ଟରେ ଚାଲିଥିବା ଜନସ୍ୱାର୍ଥ ମାମଲାରେ ସତ୍ୟପାଠ ଦାଖଲ କରିଛନ୍ତି ଗଣଶିକ୍ଷା ସଚିବ। ସେପଟେ କିନ୍ତୁ ବେଆଇନ ଢଙ୍ଗରେ ବେଧଡ଼କ ବେପାର ଚଳାଇଛି ଓକେସିଏଲ୍। ଏପରିକି ଏବେ ବି ଓପିଏସ୍ସି ଭଳି ପରୀକ୍ଷା ଲାଗି ଓଏସ୍ସିଆଇଟି ଶିକ୍ଷା ଆବଶ୍ୟକ ହେଉଛି। ଓଏସ୍ସିଆଇଟି ଲାଗି ଓକେସିଏଲ୍କୁ ଦାୟିତ୍ୱ ଦିଆଯିବା ସମ୍ପର୍କିତ ସରକାରୀ ଗେଜେଟ୍ ନୋଟିଫିକେସନ ପାସ୍ ହୋଇନଥିବାରୁ ଏହାକୁ ଦର୍ଶାଇ ଲାଭ ନେଉଛି ଓକେସିଏଲ୍। ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ଏବଂ ସେ ହେଉଛି ଗୋଟେ ବଡ଼ ଧରଣର ସ୍କାମ୍। ସେ ବିଷୟରେ ଅନୁସନ୍ଧାନ ହେବା ଉଚିତ। ଆଉ ସେ ଯେଉଁ ପରୀକ୍ଷା ସବୁ କରୁଛନ୍ତି, ଏମିତିକି ତାଙ୍କୁ ଯେଉଁ ପ୍ରକାର ସବୁ ଦିଆଯାଇଛି କମ୍ପ୍ୟୁଟର ଇଏ କରିବା ପାଇଁ ବା କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ, ଯାହା ଯାହା ସବୁ ଦିଆଯାଇଛି, ସବୁଗୁଡ଼ିକ ପାଇଁ ଯଦି ଆମେ ବିଚାର କରି ଦେଖିବା, କାହା ପାଇଁ ଟେଣ୍ଡର ହେଇନାହିଁ।
ଓକେସିଏଲ୍ର ବିରୋଧରେ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ। ଏହା ସହ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ଶିକ୍ଷାଦାନ ଲାଗି କେନ୍ଦ୍ରୀୟ ଅନୁଦାନ ବି ହେଉଛି ହାତଛଡ଼ା। ସେପଟେ ଓକେସିଏଲ୍ ଲାଗି ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ଅନ୍ଧାରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।